ରାୟଗଡ଼ା ଜିଲ୍ଲାର ବିଷମ କଟକ ବ୍ଲକ ଅନ୍ତର୍ଗତ ଡୁକୁମ ଗ୍ରାମ ପଞ୍ଚାୟତର ଝିଆରୀ ଗ୍ରାମର ମା ଓ ପୁଅ ବୋହୂ ଏକ ଗଛ ମୂଳରେ ମହୁଲ ଫୁଲ ଗୋଟାଇ ପେଟ ପୋଷଣ କରିଥାନ୍ତି। ଦେଖନ୍ତୁ ଭଲ କରି, ଏହି ଗରିବ ଶ୍ରେଣୀର ମା ଓ ପୁଅ ଏବଂ ବୋହୂ ମହୁଲ ଫୁଲ ଖରା ତରାରେ ଗୋଟାଇ ଆଣି ଖରାରେ ଶୁଖାଇଥାନ୍ତି। ଏହି ମହୁଲ ଫୁଲକୁ ଆଣି ଅଲସି ଓ ଶୁଖିଲା ମହୁଲ କୁଟିକି ଗାଈ ଗୋରୁଙ୍କୁ ଦେଇଥାନ୍ତି ଓ ନିଜେ ବି ଭାଜିକି ଖାଇଥାନ୍ତି। ଯଦି ମହୁଲ ଫୁଲ ଅଧିକ ସଂଗ୍ରହ କରିଥାନ୍ତି, ତେବେ ହାଟ ବଜାରରେ ନେଇ ସାହୁକାରମାନଙ୍କୁ ବିକ୍ରି କରିଥାନ୍ତି। ଏହି ବର୍ଷ ବର୍ଷା ନ ହେବା ହେତୁ ମହୁଲ ଫୁଲ କମ୍ ହୋଇଥିବା ନେଇ ଦେଖିବାକୁ ମିଳିଛି। ତେଣୁ ଗରିବ ଖଟିଖିଆ ବର୍ଷା ଶୀତ ଖରାରେ ଶୋଇ ପରିଶ୍ରମ କରି ବର୍ଷ ସାରା ଚାଖଣ୍ଡେ ପେଟ ପାଇଁ ଏପରି କାର୍ଯ୍ୟ କରନ୍ତି। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲାର ବିଷମ କଟକ ବ୍ଲକ ଅନ୍ତର୍ଗତ ଡୁକୁମ ଗ୍ରାମ ପଞ୍ଚାୟତର ଝିଆରୀ ଗ୍ରାମର ଦୃଶ୍ୟ। ବିଷମ କଟକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଉତ୍କଳ ମେଲ୍।